ଜୟ ଜଗନ୍ନାଥ ପ୍ରଭୁ।
आप कहाँ से आए और आप ଆପଣଙ୍କ ନାଁ କହିବେ ଏବଂ କୋଉଠୁ ଆସିଛନ୍ତି କହିବେ?
ଅନୁଗୁଳ ଡିଷ୍ଟ୍ରିକ୍ଟ ତାଲଚେର, ସମଲ ଘର। ଜୟ ଜଗନ୍ନାଥ। ସେଠୁ ଆମେ ଆସୁଛୁ ତାଲଚେରରୁ।
ଆପଣଙ୍କ ନାଁ?
କିଶୋର ଚନ୍ଦ୍ର ସାହୁ, ଘର ସମଲ, ଡିଷ୍ଟ୍ରିକ୍ଟ ଅନୁଗୁଳ।
ଡିଷ୍ଟ୍ରିକ୍ଟ ଅନୁଗୁଳ, କିଶୋର ଚନ୍ଦ୍ର ସାହୁ। ତେବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେତେ ଥର ଆସିଲେଣି? ଆଜି କେବେ ଆସିଲେ ଏବଂ ଆଜି ଦର୍ଶନ କରିବାକୁ ତ ଯିବେ, ତେବେ ଆପଣ କେତେ ଥର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେଣି ଟିକେ କହିବେ?
ଜଗନ୍ନାଥଙ୍କୁ ବହୁତ ଥର ଆସିକି ଦର୍ଶନ କରିକି ଗଲେଣି। ତାଙ୍କର ଏମିତି କୃପା ଅଛି, ଆମକେ ବଡ଼ଦାଣ୍ଡକୁ ଟାଣି ଆଣୁଛି, ତା କାଳିଆର ଦର୍ଶନ କରିବା ପାଇଁ ସେ ମନ ଆମକୁ ବଳାଉଛି। ତେଣୁ ଆମେ ଜଗନ୍ନାଥଙ୍କ ପାଖକୁ ଆସୁଛୁ।
ଏବେ ଗତ କେତେ ଦିନ ପୂର୍ବରୁ ଆପଣ ଆସିଥିଲେ?
ଏ ଗତ ମାସେ ପୂର୍ବରୁ ଆସିଥିଲି ଆଜ୍ଞା।
ବାহ, ଗତ ମାସେ ପୂର୍ବରୁ ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି। ଏବେ ଯେଉଁ ଆସିଲେ କେତେ ଦିନ ହେଲା ଆସିଲେ?
ଏବେ କାଲିଠୁ ଆସିଛି ଆଜ୍ଞା। କାଲି 12 ତାରିଖ, 12 ତାରିଖରୁ ଆସିଛି ଆଜ୍ଞା।
12 ତାରିଖରୁ ଆପଣ ଆସିଲେଣି, ମହାପ୍ରଭୁଙ୍କୁ ଦର୍ଶନ ବି କରିଛନ୍ତି ନା ଆଜି ପ୍ରଥମ କରିବାକୁ ଯାଉଛନ୍ତି?
ଆଜି ପ୍ରଥମ କରିବା ପାଇଁ ଯାଉଛି ଆଜ୍ଞା।
12 ତାରିଖରୁ ଆଜି ଆସିଛନ୍ତି, ପ୍ରଥମ ଦର୍ଶନ ମହାପ୍ରଭୁ କରିବେ। ତେବେ ଆପଣ ଭଗବାନ ଯେଉଁ ଟାଣି ଆଣୁଛନ୍ତି, କ'ଣ ଏହା ଭିତରେ କ'ଣ ରହିଛି ଯେ ମହାପ୍ରଭୁ ଆପଣଙ୍କୁ ଟାଣି ଆଣୁଛନ୍ତି?
ମହାପ୍ରଭୁଙ୍କ ବହୁତ ମୋ ପ୍ରତି ଗୋଟେ ଦୟା ଅଛି। ତାଙ୍କ ଦୟାରେ ମୁଁ ଆଜି ପୁରୀ ଧାମକୁ ବାରମ୍ବାର ବାରମ୍ବାର ମୋର ମନ ବଳୁଛି, ଏଠିକି ଆସିବା ପାଇଁ ମୋର ବ୍ୟାକୁଳ ହେଉଛି।
ମହାପ୍ରଭୁଙ୍କର ଦୟା ଅଛି, କ'ଣ ସେ ଦୟା ଟିକେ ଆପଣ ଆମମାନଙ୍କ ଆଗରେ, ଭକ୍ତମାନଙ୍କ ଆଗରେ, ସାରା ଜଗତବାସୀଙ୍କ ଆଗରେ ଟିକେ ତାର କହିବେ, କ'ଣ ସେମିତି ଦୟା?
ହଁ, ଜୟ ଜଗନ୍ନାଥ। ଆମର ତ ସ୍ୱୟଂ କୃଷ୍ଣ, ସେ ରାମଚନ୍ଦ୍ର, ସେ ତାଙ୍କ କୃପାରେ ଆମେ ବଞ୍ଚିଛେ, ଆମେ ସବୁ କିଛି କରୁଛେ। ସେ ତ ଆମକୁ ଠିକ୍ ଟାଇମ୍ରେ କାର୍ତ୍ତିକ ମାସରେ ଏମିତି ମନ ବଳଉଛି, ଘରେ ଶୋଇଥିଲେ ବି ଆମକୁ ଆଣିକିରି ପୁରୀ ଧାମରେ ପହଞ୍ଚେଇ ଦେଉଛନ୍ତି।
ଇଏ ଗୋଟେ ସବୁଠୁ ବଡ଼ ଦୟା। କାର୍ତ୍ତିକ ମାସରେ ତାଙ୍କର ଇଚ୍ଛା ଅଛି ମହାପ୍ରଭୁ, କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଆପଣ ରାଧା ଦାମୋଦର ବେଶ ଦେଖୁଛନ୍ତି, କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ଯେମିତି ମନ ଏତେ ପ୍ରଫୁଲ୍ଲିତ ହେଇଯାଉଛି ଯେ ଆଉ କହି ନ ହୁଏ ଆଜ୍ଞା।
ଏଇ ରାଧା ଦାମୋଦର ବେଶକୁ ମହାପ୍ରଭୁଙ୍କର ଛାଡ଼ିଦେଲେ ଆପଣ ଆଉ କ'ଣ ବେଶ ମହାପ୍ରଭୁଙ୍କର ଦେଖିଛନ୍ତି?
ଆଜ୍ଞା, ସୁନାବେଶ ଦେଖିଛି, ହାତୀ ବେଶ ଦେଖିଛି, ଏଇସବୁ ଦେଖିଛି, ଝୁଲଣ ଯାତ୍ରା ଦେଖିଛି ଆଜ୍ଞା।
ସୁନାବେଶ ଦେଖିଛନ୍ତି, ହାତୀ ବେଶ ଦେଖିଛନ୍ତି, ଝୁଲଣ ଯାତ୍ରାରେ ମହାପ୍ରଭୁଙ୍କୁ ଦେଖିଛନ୍ତି। ତାହେଲେ ସେ ଭିତରେ କ'ଣ ଅନୁଭବ କେମିତି ହୁଏ ଆପଣଙ୍କର ଟିକେ?
ଆଜ୍ଞା, ଅନୁଭବ ଏଇ ବର୍ତ୍ତମାନ ଯେମିତି ଆସିଛି ପୁରୀକି, ଏତେ ଖୁସି ଲାଗୁଛି, ଆଉ ଘରକୁ ଯିବା ପାଇଁ ମୋର ମନ ନାହିଁ। ଯେମିତି ପୁରୀ ଧାମରେ ରହିଯିବା ପାଇଁ ମନ ହେଉଛି, ସେମିତି ଜଗନ୍ନାଥଙ୍କର କୃପା ଅଛି। ଆଉ
ଆପଣ ଏମିତି କ'ଣ କେବେ ଚାହିଁଛନ୍ତି ମହାପ୍ରଭୁଙ୍କଠୁ ପାଇବାକୁ ଆଉ ପାଇଛନ୍ତି, ଯାହାକୁ ଆପଣ ଭୁଲି ପାରିବେନି, ଏମିତି କ'ଣ ଅଛି?
ହଁ ଆଜ୍ଞା, ପାଇବାର କିଛି ନାହିଁ କି ଇଏ ନାହିଁ। ଭକ୍ତ ହିସାବରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସୁଛି। ଜଗନ୍ନାଥ ମୋତେ ଯାହା କରିଛି ଭଲ କରିଛି। ରୋଗ ନାହିଁ, ବ୍ୟାଘ ନାହିଁ, କିଛି ନାହିଁ, ସୁସ୍ଥରେ ବଞ୍ଚିଛି, ସୁସ୍ଥରେ ଚଳୁଛି, ସେ ଜଗନ୍ନାଥଙ୍କ କୃପାରୁ, ସେ କୃଷ୍ଣଙ୍କ କୃପାରୁ।
ଜଗନ୍ନାଥଙ୍କ କୃପାରୁ, କୃଷ୍ଣଙ୍କ କୃପାରୁ, ଜଗନ୍ନାଥଙ୍କୁ କୃଷ୍ଣ ରୂପରେ, କାରଣ ଜଗନ୍ନାଥ ହିଁ କୃଷ୍ଣ ହୁଅନ୍ତି, ରାମ ହୁଅନ୍ତି, ଜଗନ୍ନାଥ ସବୁ କିଛି ହୁଅନ୍ତି। ତେଣୁକରି ମହାପ୍ରଭୁଙ୍କ କୃପାରୁ ତାଙ୍କର ସମସ୍ତ। ଏବେ ଆପଣ କ'ଣ ଆପଣଙ୍କର ଆଗକୁ ଇଚ୍ଛା ଅଛି ଏବଂ ଆପଣ କ'ଣ ଜଗତବାସୀଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଜଗତବାସୀଙ୍କୁ ଦେଉଛି ଯେ ସମସ୍ତେ ଜଗନ୍ନାଥଙ୍କ ପାଖରେ ଆସି ବୁଲିକି ଯାଆନ୍ତୁ, ସମସ୍ତେ ଜଗନ୍ନାଥଙ୍କର ଭକ୍ତ ହୁଅନ୍ତୁ, ସେଇ ଆମର ଇଏ ଅଛି। ତେଣୁ ଆମର ମୁଁ ଆଜି ଜଗନ୍ନାଥଙ୍କ ଟିଭିରେ କହୁଛି, ଆମର ବିଜେପିର ଶ୍ରୀ ବିଶେଶ୍ୱର ଟୁଡୁ, ଯିଏକି ଜଳ ସମ୍ପଦ ମନ୍ତ୍ରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସେ ଆମର
ଜଗନ୍ନାଥଙ୍କ ପାଖରେ ଉତ୍କଳର ନେତାଙ୍କର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ତେଣୁ ମହାପ୍ରଭୁ ନିଜେ ହେଉଛନ୍ତି ସମସ୍ତଙ୍କର ନେତା ଆଉ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ତ ସବୁ ମହାନ ଆଜ୍ଞା, ତାକୁ ଆଉ କ'ଣ କହିହେବ? ସେ ତ ତାଙ୍କର କୃପାରେ ଆମେ ଆସିଛୁ, ତାଙ୍କ କୃପାରେ ସବୁ ଚଳପ୍ରଚଳ, ସବୁ ଖୁସି। ଆଉ
ଆପଣ ମୂଲ୍ୟବାନ ସମୟ ଦେଲେ, ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବଡ଼ ସୁନ୍ଦର ଭାବରେ ପ୍ରତ୍ୟେକ।